ଫ୍ରେଣ୍ଡସ୍, ଦେଖନ୍ତୁ, ବନ ବିଭାଗ ତରଫରୁ ଏକ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ, both male and female apply କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, 10th pass ରହୁଛି। ଯଦି ଆପଣ ମିନିମମ୍ 10th pass କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍। ଏହିପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସି ଡିଟେଲ୍ସ କ'ଣ ରହିଛି। ଯେମିତିକି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି ବିହାର ଭବନ ତରଫରୁ ଆପଣଙ୍କର ଗ୍ରୁପ୍ ଡି ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏଇ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ କ୍ଲିକ୍ କରିବେ, ଡିଟେଲ୍ସ ପଢ଼ି ନେବେ ଏବଂ ସେଇ ପେଜ୍ର ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ସେଠୁ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଗ୍ରୁପ୍ ଡି ପାଇଁ ଆପଣଙ୍କର ଭେକେନ୍ସି ରହିଛି ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 32ଟି ପୋଷ୍ଟର ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍ ଦେଖନ୍ତୁ, ଏହାକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଅଧିକ ଡିଟେଲ୍ସ ପାଇଁ ଆପଣ ପିଡିଏଫ୍ଟାକୁ ଚେକ୍ କରିନେବେ। ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 30 ନଭେମ୍ବର 2022ରୁ ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ, 30 ଡିସେମ୍ବର 2022 ରହୁଛି। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଯେକୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ। ୱେବସାଇଟ୍ ହେଉଛି odishajobnews.com। ଦେଖନ୍ତୁ, ଯଦି ଆପଣ 10th pass ପାଇଁ କିମ୍ବା +2, ଗ୍ରାଜୁଏସନ୍, BE, BTech ହେଉ କିମ୍ବା ଡିପ୍ଲୋମା କିମ୍ବା ITI related vacancy ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ। ୱେବସାଇଟ୍ଟା ରହୁଛି odishajobnews.com। ଏବଂ ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, 1 ଅଗଷ୍ଟ 2022 ଏ ଡେଟ୍ ଅନୁସାରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 42 ବର୍ଷ। ତେଣୁ ଏ ଭେକେନ୍ସି ପାଇଁ ଯଦି ଆପଣ 18ରୁ 42 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେବେ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି କି 10th pass, ଯଦି ଆପଣ ଦଶମ ପାସ୍ କରିଛନ୍ତି, ମାଟ୍ରିକୁଲେସନ୍ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଅର୍ରେ ମଧ୍ୟ ମେନସନ୍ ରହୁଛି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍। ତେଣୁ ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ତା ସହିତ ଦେଖନ୍ତୁ, ମାଗିଛି କି ନଲେଜ୍ ଅଫ୍ ସାଇକ୍ଲିଂ, ଆପଣଙ୍କୁ ସାଇକ୍ଲିଂ ମଧ୍ୟ ଆସୁଥିବା ଦରକାର। ତେବେ କ୍ୱାଲିଫିକେସନ୍ ଭଲ ଭାବରେ ଜାଣି ରଖନ୍ତୁ, ଆପଣ 10th pass କରିଥିବେ କିମ୍ବା ଡିପ୍ଲୋମା କରିଥିବେ, କିନ୍ତୁ ତା ସହିତ ଆପଣଙ୍କୁ ସାଇକ୍ଲିଂ ଆସୁଥିବା ଦରକାର, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେବେ। ଦେଖନ୍ତୁ, ଲୋକେସନଟା ରହିବ ଆପଣଙ୍କର ବିହାର ରହିବ, କିନ୍ତୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଅଧିକ ଡିଟେଲ୍ସ ପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରନ୍ତୁ। ଯଦି ଇଣ୍ଟରେଷ୍ଟେଡ଼, ତେବେ ଆପ୍ଲାଏ କରନ୍ତୁ। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ଭିଜିଟ୍ କରନ୍ତୁ odishajobnews.com। କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟସ୍ କରିକି ମଧ୍ୟ ପଚାରି ପାରିବେ।